ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ। ଆଜିର ଏଇ ଭିଡ଼ିଓରେ ଆମେ ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଦ୍ୱିତୀୟ ଶ୍ରେଣୀର ଆଲୋଚନା କରିବା। ତାହେଲେ ଆସନ୍ତୁ ଦେଖିବା କିପରି ପ୍ରଶ୍ନ ଆସେ। ପ୍ରଥମ କଥା ଦେଖନ୍ତୁ, 100 ମାର୍କର ପରୀକ୍ଷା ହୁଏ, 50ଟି ପ୍ରଶ୍ନ ଆସେ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ଠିକ୍ ଅଛି। ବୈଦିକ ଗଣିତରୁ ମଧ୍ୟ 5-6ଟି ପ୍ରଶ୍ନ ଆସିଥାଏ, ହେଲା, କମ୍ ସେ କମ୍ ମାନେ 5ଟି ଆସିବ, 6ଟି 7ଟି ବି ଆସିପାରେ। ଠିକ୍ ଅଛି। ଏବଂ ବୈଦିକ ଗଣିତରେ ଯେଉଁ ପ୍ରଶ୍ନ ଆସିବ ତାକୁ ଆମକୁ ସମ୍ପୂର୍ଣ୍ଣ ଧାରା ସହିତ କରିବାକୁ ହେବ, ଯେଉଁଟା ଶିଖାଯାଇଛି ଆମକୁ। ଏବଂ ଯେଉଁ ଅନ୍ୟ ନମ୍ବର ଗୁଡ଼ିକ ହେଲା ତାର ରଫ୍ କାର୍ଯ୍ୟରେ ଆମକୁ ହିସାବ କିତାବ କରିକି ଶୂନ୍ୟସ୍ଥାନ ଯେଉଁ ଅଛି ସେଥିରେ କେବଳ ଉତ୍ତର ଲେଖିବାକୁ ହେବ। ତାହେଲେ ଆସନ୍ତୁ ଦେଖିବା କିପରି ପ୍ରଶ୍ନ ଆସେ ଏବଂ ଆଲୋଚନା କରିବା। ସମ୍ପୂର୍ଣ୍ଣ 50ଟି ପ୍ରଶ୍ନ, ଏଣୁ ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଯେ ଆପଣଙ୍କର ଗୋଟେ ଧାରଣା ହେବ ଯେ କିପରି ପ୍ରଶ୍ନ ଆସୁଛି। 1 ନମ୍ବର ଦେଖନ୍ତୁ, 295କୁ ସଂଖ୍ୟାରେ ଲେଖ। 295କୁ ସଂଖ୍ୟାରେ ଲେଖ, ଲେଖିବା 295। ତାପରେ 357କୁ ଓଲଟାଇ ଅକ୍ଷର ଲେଖ। ଓଲଟାଇବା ତାପରେ ଅକ୍ଷର ଲେଖିବା। ଓଲଟାଇଲେ କେତେ ହେଇଯିବ? 735। ପୁଣି ତାକୁ କ'ଣ କରିବେ? ଏଠି ଅକ୍ଷରରେ ଲେଖିବେ 700, ଆଚ୍ଛା 753। କେତେ ହେଇଯିବ? 753। 357କୁ ଓଲଟାଇଲେ କେତେ ହେଇଯିବ? 753। ପୁଣି ତାକୁ ଅକ୍ଷରରେ ଏଠି ଲେଖିବେ। 3 ନମ୍ବର, ଆଇସା ଓ ମଞ୍ଜୁର ବୟସ ମିଶି ବର୍ତ୍ତମାନ ବୟସ ମିଶି 18 ବର୍ଷ। 3 ବର୍ଷ ପରେ ସେ ଦୁହିଁଙ୍କର ବୟସ ମିଶି କେତେ ଥିଲା? ଦେଖନ୍ତୁ, ବର୍ତ୍ତମାନ ବୟସ କେତେ? 18 ବର୍ଷ। 3 ବର୍ଷ ପୂର୍ବେ ମାନେ 2 ଜଣ ଥିଲେ, ଏଣୁ 3 ବର୍ଷ କମ୍ ନଥିଲା, 3 ଦୁଣେ 6 ବର୍ଷ କମ୍ ଥିଲା, ଏଣୁ 6 ବିଯୋଗ କରିବା। 6 ଆସିଲା କେମିତି ନା 2 ଜଣ ଥିଲେ, 2 ଜଣ ଥିଲେ, ସେଥିପାଇଁ 6 ଆସିଲା। ଠିକ୍ ଅଛି, ସମାନ କେତେ ହେଇଗଲା? 12 ବର୍ଷ। କେତେ ବର୍ଷ? 12 ବର୍ଷ। ଉତ୍ତର ଲେଖିବେ 12 ବର୍ଷ। 4 ନମ୍ବର, କେଉଁ ସଂଖ୍ୟାର 4 ଗୁଣ 12ରୁ ଯେତିକି ବେଶୀ 20ରୁ ସେତିକି କମ୍? ଆଚ୍ଛା, 12ରୁ ଯେତିକି ବେଶୀ ଆଉ 20ରୁ ସେତିକି କମ୍, ମାନେ ତା ମଝାମଝି ସଂଖ୍ୟାଟା କେଉଁଟା ଦେଖିବା। ପ୍ରଥମେ କ'ଣ କରିବା? 20 ବିଯୋଗ 12। 20 ବିଯୋଗ 12 କଲେ କେତେ ହେଉଛି? 8। କେତେ ହେଉଛି? 8। ଏଣୁ 8କୁ ଆମେ 2 ଭାଗ କରିବା, 2 ଭାଗ କରିବା, କାହିଁକିନା ଯେତିକି ବେଶୀ ସେତିକି କମ୍ କହିଛି। ଏଣୁ 12ରୁ 4 ବେଶୀ ଆଉ 20ରୁ 4 କମ୍ ହେଇଯିବ। ଏଣୁ 12ରୁ 4 ବେଶୀ ସମାନ କେତେ ହେଇଯିବ? 16। କେତେ ସଂଖ୍ୟାଟି ହେଇଯିବ? 16। 5 ନମ୍ବର, ଗୋଟିଏ କୋଲପର ଦାମ 32 ଟଙ୍କା ହେଲେ ସେହିପରି 9ଟି କୋଲପର ଦାମ କେତେ? ଏଇଟା ଆପଣମାନେ କମେଣ୍ଟରେ ଉତ୍ତର ବତେଇବେ। କେମିତି କରିବା ନା 23 ଗୁଣନ 9, 23 ଗୁଣନ 9 ଗୁଣନ କରିଦେବା। 23 ଗୁଣନ 9 କଲେ ଉତ୍ତର ଆସିଯିବ। 6 ନମ୍ବର, ତିନୋଟି ସଂଖ୍ୟାର ଯୋଗଫଳ 288। ପ୍ରଥମ ସଂଖ୍ୟାଟି 78, ତୃତୀୟ ସଂଖ୍ୟାଟି 112 ହେଲେ ତୃତୀୟ ସଂଖ୍ୟାଟି କେତେ? କେମିତି ବାହାର କରିବା ନା ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିବା। ଠିକ୍ ଅଛି, ଯୋଗ କରିଦେବା। ଯୋଗ କରିସାରିଲା ପରେ କ'ଣ କରିବା? ସେ ଯୋଗଫଳକୁ 288ରୁ ବିଯୋଗ କରିବା। ଠିକ୍ ଅଛି, ଉତ୍ତର ବାହାର କରିବେ। ପ୍ରଥମେ ଦୁଇ ସଂଖ୍ୟାକୁ ଯୋଗ କରିବେ, ତାପରେ 288ରୁ ବିୟୋଗ କରିବେ। ତାପରେ ଦେଖନ୍ତୁ 7 ନମ୍ବର, 200ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? କ'ଣ କରିବେ? 200 ଗୁଣନ 4, 200 ଗୁଣନ 4 ସମାନ କେତେ ହେଇଯିବ? 800। ଠିକ୍ ଅଛି। ଏହିପରି ଯଦି 6ଟି ସଂଖ୍ୟା ଦେଇଥାଏ, 8ଟି ସଂଖ୍ୟା ଦେଇଥାଏ, 10ଟି ଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିବ, ଆମେ ସେତିକି ଗୁଣନ କରିବା ଯେତୋଟି ସଂଖ୍ୟା କହିଥିବ। ଠିକ୍ ଅଛି। 8 ନମ୍ବର, 10 ବିଯୋଗ 7 ଗୁଣନ 3 ଯୋଗ 30। ଦେଖନ୍ତୁ ପ୍ରଥମେ କ'ଣ କରିବା? 7 ଗୁଣନ 3 ସମାନ କେତେ ହେଇଯିବ? 21। ଠିକ୍ ଅଛି। 10 ବିଯୋଗ 21, ଦେଖନ୍ତୁ 10 ବିଯୋଗ 21, 21 କେଉଁଠୁ ଆସିଲା? 7 ଗୁଣନ 3 କି ଯୋଗ 30। ଏବେ ଯୋଗ କ'ଣ କରିବା ନା 30 ଆଉ 10କୁ ଯୋଗ କରିବେ, 40। ଠିକ୍ ଅଛି, କେତେ ହେଇଯିବ? 40 ବିଯୋଗ 21। ଠିକ୍ ଅଛି, 40 ବିଯୋଗ 21 କରିବେ, ଏଣୁ ଉତ୍ତର ଆସିବ 19। କେତେ ଆସିବ? 19 ଆସିବ ଆନ୍ସର୍। ତାପରେ ଦେଖନ୍ତୁ 9 ନମ୍ବର, ଯେଉଁ ସଂଖ୍ୟାର 1.5 ଗୁଣ 45 ସେଇ ସଂଖ୍ୟାଟି କେତେ? 1.5 ଗୁଣ କହିଲେ ପିଲାମାନେ ତୁମେ ଦ୍ୱିତୀୟ ଶ୍ରେଣୀରେ ଭଗ୍ନାଂଶ ଆସିଛି 1.1 ବିଭକ୍ତକ 2, ତୁମେ ସେମିତି ବୁଝିବନି। କେଉଁ ସଂଖ୍ୟାର 1.5 ଗୁଣ 45, ତାକୁ ଆମେ 3 ଭାଗ କରିବା ପିଲାମାନେ। 1.5 ଗୁଣ କଲେ କ'ଣ ହେବ? ଦେଖ, ଆମେ ଯଦି ଅଧା ଅଧା ନେଇଯିବା, ଅଧା ଅଧା ଅଧା, ପୁରା ପୁରା ଅଧା ଅଧା ଯଦି ନେଇଗଲେ, ଠିକ୍ ଅଛି, 3 ଭାଗ ନେଇଗଲେ ଆମେ କ'ଣ 15 3 45, ତେଣୁ ସଂଖ୍ୟାଟି ହେଉଛି କେତେ? 15। ଠିକ୍ ଅଛି, ଗୋଟେ ସଂଖ୍ୟା 15, ଅଧାଟା ହେଉଛି 15, ପୁରାଟା ହେଉଛି 30। କେତେ? ପୁରାଟା ହେଉଛି 30। ଅଧା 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 ନେଲେ 15 15 15, 45 ହେଉଛି। କେତେ ହେଉଛି? 45। ଏଣୁ ଏଇଟା 1.5 ଗୁଣ ନୁହେଁ, 3 ଗୁଣ। ଯଦି ଆମେ ଏଟାକୁ 1 ନେଇଯିବା ତାହେଲେ ଏଇଟା ହେଇଯିବ ଅଧା, ଠିକ୍ ଅଛି, ଆଉ ନାହିଁ। ଏଣୁ ଏଇଟା ହେଇଯିବ 1.5 ଗୁଣ। ଏଣୁ ଏଇ ଦୁଇଟା ମିଶିଲେ କେତେ ହେଇଯିବ? 30। ମାନସିକ ହିସାବରେ ବାହାର କରିବେ, ନହେଲେ ତାର ପ୍ରକୃତ ଧାରାଟା ମୁଁ ବତାଉଛି। ଗୋଟେ ମିନିଟ୍। ଆଚ୍ଛା ଦେଖନ୍ତୁ, ଏଇଟା ଯେଉଁ ସଂଖ୍ୟାଟା ଆମର କହିଛି 3 ବିଭକ୍ତ 1 କେତେ ହେଇଯିବ? 2। 1 3 ବିଭକ୍ତକ 2, ମାନେ ଗୋଟେ ସଂଖ୍ୟାର 3 ବିଭକ୍ତକ 2 ଗୁଣ ସମାନ ହେଉଛି କେତେ? 45। ମାନେ ସଂଖ୍ୟାଟି କେତେ ହେବ? 45 ଗୁଣନ 2 ବିଭକ୍ତକ 3। ସିଆଡ଼େ ଗଲେ 2 ବିଭକ୍ତ 3, 3 କଟିଯିବ, 15 ସମାନ 15 ଦୁଣେ 30। ଏହିପରି କିନ୍ତୁ ତମେ ବାହାର କରିବା ମୁସ୍କିଲ ନାଇଁ, ଜାଣିନାହ। ଏଣୁ ସେହିପରି ମାନସିକ ହିସାବରେ ତମେ ଚିତ୍ର କରିକି ଆରାମସେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ଆଗକୁ ଯିବା ଆମେ 10 ନମ୍ବର। 1 ମିଟର କପଡ଼ାର ଦାମ 15 ଟଙ୍କା ହେଲେ 3 ମିଟର କପଡ଼ାର ଦାମ କେତେ? ଠିକ୍ ଅଛି, 1 ମିଟର କପଡ଼ାର ଦାମ କେତେ? 15। 3 ମିଟର କପଡ଼ାର ଦାମ କେତେ ହେବ? ଗୁଣନ 3 କରିବା ସମାନ 15 କେତେ କେତେ? 45, 45 ଟଙ୍କା। ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 22 ହେଲେ ବଡ଼ ସଂଖ୍ୟାଟି କେତେ? ଦେଖ ଏଇଟା ବୁଝିବାର ଅଛି ପିଲାମାନେ, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଯେଉଁ 22 ଦେଇଛି, ଏଠି ଚାରିଟି ସଂଖ୍ୟା ଅଛି, ତାକୁ ଆମେ 2 ଭାଗ କଲେ କେତେ ହେଇଯିବ? 2 ହେଇଯିବ। ଦେଖ 1 2 3 4ଟି ସଂଖ୍ୟା ଅଛି, ଏ ଦୁଇ ଜଣ ଗୋଟେ ଭାଗ, ପ୍ରଥମ ଶେଷ, ଦ୍ୱିତୀୟ ଆଉ ତୃତୀୟ, ଏମାନେ ଗୋଟେ ଭାଗ, ବୁଝିଗଲା? ଏଣୁ 22କୁ 2 ଭାଗ କରିଦେବା, 2 ଭାଗ କଲେ କ'ଣ ହେବ? 11। କେତେ? 11। ଏଣୁ ଏଇ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 11। ଆଉ ଏଇ ସଂଖ୍ୟା ଦ୍ୱୟର ଯୋଗଫଳ ମଧ୍ୟ 11। ଠିକ୍ ଅଛି, କେଉଁ ଦୁଇଟା ପାଖାପାଖି ସଂଖ୍ୟାକୁ ଯୋଗ କଲେ 11 ହେବ? 5 ଆଉ 6। ଏଣୁ ଇଏ ହେଉଛି 5, ଇଏ 6। ଏଇଟା ମାନସିକ ହିସାବରେ କଲି, ଏଣୁ ଇଏ ହେଇଯିବ 7, ଇଏ ହେଇଯିବ 4। ଠିକ୍ ଅଛି, ଏଇଟା ହେଉଛି ଧାରା। କିନ୍ତୁ ଆମେ କରିବା କେମିତି? ଏ ଦୁଇଟା ହେଇଗଲା କେତେ? 11। ବଡ଼ ସଂଖ୍ୟା, ଏଇ ସଂଖ୍ୟା ଯଦି ବାହାରିବା ବା 11 ଯୋଗ 1 ହରଣ 2 କରିବା, 11 ଯୋଗ 1 12 ହେଲା, ହରଣ 2 କଲେ 6 ହେଲା। ଆଉ ଏଇ ସଂଖ୍ୟା ଯଦି ବାହାର କରିବା, ଏଇ କମ୍, ଏଣୁ କ'ଣ କରିବା ଆମେ? 11 ବିଯୋଗ 1 ହରଣ 2 କରିବା ସମାନ 11 ବିଯୋଗ 1 10, 10 ହରଣ 2 କଲେ 5 ହେବ। ଏଣୁ ଏଇ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି 7। କେତେ? 7। ଆମକୁ ବଡ଼ ସଂଖ୍ୟା ବାହାରିଛି, ବଡ଼ ସଂଖ୍ୟା ହେଉଛି 7। ତାପରେ ଦେଖନ୍ତୁ 12 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 11 ଓ ଅନ୍ତରଫଳ 3, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖ ୟା ପାଇଁ ସୂତ୍ର ଅଛି, ଆମକୁ ଯୋଗଫଳ ଦେଇଥିବ, ଅନ୍ତରଫଳ ଦେଇଥିବ। ଆମେ ଯଦି ବଡ଼ ସଂଖ୍ୟା ବାହାର କରିବା, କ'ଣ କରିବା? ଆମେ ଯଦି ବଡ଼ ସଂଖ୍ୟା ବାହାର କରିବା, ବଡ଼ ସଂଖ୍ୟା ବାହାର କରିବା, ତାହେଲେ କ'ଣ କରିବା? ଯୋଗଫଳ ଅନ୍ତରଫଳକୁ ଯୋଗ କରିକି ଅଧା କରିବା, ମାନେ 2 ଦ୍ୱାରା ହରଣ କରିବା। 11 ଯୋଗ 3 ସମାନ କେତେ? 14। 14 ହରଣ 2 କରିବା, 2 ଭାଗ କରିଲେ କେତେ? 7। ଏଣୁ ବଡ଼ ସଂଖ୍ୟାଟି 7। ସାନ ସଂଖ୍ୟା ସୂତ୍ର ହିସାବରେ ବତାଉଛି। ଏବେ ସାନ ସଂଖ୍ୟା ଜାଣିବା, 11 ବିଯୋଗ 7 କଲେ ବାହାରିଯିବ, 7 ବିଯୋଗ 3 କଲେ ବାହାରିଯିବ 4। ଆଉ ସୂତ୍ର ବାହାର କଲେ କ'ଣ? 11 ବିଯୋଗ 3 ହରଣ 2, 11 ବିଯୋଗ 3, 11 ବିଯୋଗ 3 ହରଣ 2, 11 3 ବିଯୋଗ କଲେ 8 ହରଣ 2 କଲେ ହେଇଗଲା କେତେ? 4। ସେପରି ବାହାରିଯିବ। ହେଲା। ତାପରେ ଦେଖନ୍ତୁ ଆଗକୁ ବଢ଼ିବା। 13 ନମ୍ବର, 23 35ର ପୂରଣବାଚକ ସଂଖ୍ୟା ଲେଖ। ଲେଖିବେ 23ର ମୁଁ କହିଲି ତ୍ରୟୋବିଂଶ, 23ର କେତେ? ତ୍ରୟୋବିଂଶ, ତ୍ରୟୋବିଂଶ ଲେଖିବେ। ଆଉ 35ର, 35 ପଞ୍ଚତ୍ରିଂଶ, କଣ? ପଞ୍ଚତ୍ରିଂଶ। ଆଉ ପିଲାମାନେ ପଢ଼ିଲେ ପୂରଣବାଚକ ସଂଖ୍ୟା ତୁମ ମାନସାଙ୍କ ବହିରେ ଯେତିକି ଯେତେକ ଅଛି ଦେଇଛି, ସେ ପୂରଣବାଚକ ସଂଖ୍ୟା ପାଠରେ ସେ ଭିତରୁ ଦୁଇଟା ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। 14 ନମ୍ବର, କେଉଁ ସଂଖ୍ୟାର 2 ଗୁଣ ଓ 3 ଗୁଣ ମିଶି 15ର 2 ଗୁଣ? ଆଚ୍ଛା, 15ର 2 ଗୁଣ ସମାନ କେତେ? 15ର 2 ଗୁଣ ସମାନ 30। ଗୋଟେ ସଂଖ୍ୟାର 2 ଗୁଣ 3 ଗୁଣ, 2 ଗୁଣ 3 ଗୁଣ ମିଶିଲେ କେତେ ହେଉଛି? 5 ଗୁଣ। କେଉଁ ସଂଖ୍ୟାର 5 ଗୁଣ ହେଉଛି 30? କେଉଁ ସଂଖ୍ୟାରେ ଆମେ 5 ଗୁଣ କଲେ 30 ହବ? ଦେଖ ପିଲାମାନେ, 6, 6 ପଞ୍ଚା 30। ପରୀକ୍ଷା 7 କରିବ ବା 30 ହରଣ 5 କରିବ, 6 ବାହାରିବ। ଠିକ ଅଛି, 30 ହରଣ 5 ବୁଝିଲେ? ନହେଲେ 5 ତ ପଣିକରି ବାହାର କରିବ, 530, ଯେମିତି କଲେ ବି କିଛି ଅସୁବିଧା ନାହିଁ। ଠିକ ଅଛି, ଉତ୍ତର ହେଇଯିବ 6। 15, ଏପ୍ରିଲ ଏବଂ ମେ ମାସର ଦିନ ସଂଖ୍ୟା ମିଶି କେତେ? ଏପ୍ରିଲ ମାସ କେତେ ଦିନ ପିଲାମାନେ? 30 ଦିନ। କେତେ? 30 ଦିନ। ମେ ମାସ କେତେ? 31 ଦିନ। ମିଶେଇଲେ କେତେ ହେଇଯିବ? 61 ଦିନ ହେଇଯିବ। ଆଚ୍ଛା, କ୍ୟାଲେଣ୍ଡର ଦିନ ସଂଖ୍ୟା ବି ମନେ ରଖିବେ, ମାସ ମାନଙ୍କର ଏଠି ମଧ୍ୟ ପ୍ରଶ୍ନ ଆସୁଛି। ଠିକ ଅଛି, ଯେ ଦିନ ସଂଖ୍ୟା ଜାଣିନଥିବ ସେଇ ପ୍ରଶ୍ନର ସମାଧାନ କରିପାରିବ ନାହିଁ। 16, ଏକ ଅୟୁତରେ କେତୋଟି ଶୂନ ଅଛି? ଏକ ଅୟୁତ ଦେଖିବା।
ଶୋ ଅଛି। 17 ନମ୍ବର, 1 ଘଣ୍ଟା 15 ମିନିଟ୍ କେତେ? 1 ଘଣ୍ଟା ସମାନ କେତେ? 60 ମିନିଟ୍। 15 ମିନିଟ୍ ପରେ କହିଛି 60 ଯୋଗ 15 ସମାନ 75 ମିନିଟ୍। କେତେ? 75 ମିନିଟ୍।
ଅଥବା 33 10,000 ମୂଲ୍ୟ, 1000 ମୂଲ୍ୟ କେତେ? 10,000 ମୂଲ୍ୟ କେତେ ଅଛି?
3, 3 ଦଶ ସମାନ 30। 1000 ମୂଲ୍ୟ କେତେ ଅଛି? 3 10 30, କେତେ? 10। କେତେ? 10।
ତାପରେ ଦେଖନ୍ତୁ ଆମର ସବୁ 4 ଯୋଗ 2 ଗୁଣ 3।
এই যে ଗୁଣନ ଅଛି ସବୁ, 2 ଗୁଣନ 3 ଗୁଣନ
6 ଗୁଣ 6 ଗୁଣ 5, ମୂଲ୍ୟ ଚିହ୍ନ ଅଛି ଏବଂ ମୂଲ୍ୟ ଶୂନ ଅଛି।
ଏହାର ମୂଲ୍ୟ କେତେ? 0। 4 ଯୋଗ 0 ସମାନ କେତେ ହେଇଯିବ? 4। 85 5 ଗୁଣ 3। ଦେଖନ୍ତୁ ପିଲାମାନେ, ସରଳ କରି ପ୍ରଥମେ ହରଣ କରିବ, ତାପରେ
85 ହରଣ 5 କରିବ ସମାନ କେତେ ହେଇଯିବ? 5 କେ 5, ହଁ କି?
8 3 ଗଲା,
38 ହେଇଗଲା, 5 7 35, କେତେ? 17 ପୁଣି ଗୁଣନ 3।
17 3 କେତେ? 51। 51। ଏକ ଡଜନ କଦଳୀର ଦାମ 36 ଟଙ୍କା, ଦୁଇଟି କଦଳୀର ଦାମ କେତେ? ଏକ ଡଜନ କଦଳୀର ଦାମ
36 ଟଙ୍କା ହେଲେ ଦୁଇଟି କଦଳୀର ଦାମ କେତେ ଟଙ୍କା?
ଏକ ଡଜନ କଦଳୀର ଦାମ କେତେ?
ଏ ଜିନିଷର 12ଟି କଦଳୀର ଦାମ କେତେ? 36 ଟଙ୍କା। କେତେ? 36 ଟଙ୍କା। ଦୁଇଟି କଦଳୀର ଦାମ କେତେ?
12 ତିରି 36। କେତେ? 12 ତିରି 36, 2 ତିରି କେତେ?
6। ଦୁଇଟି କଦଳୀର ଦାମ
6 ଟଙ୍କା।
ଦୁଇଟି କଦଳୀର ଦାମ 6 ଟଙ୍କା। ତାପରେ 22 ନମ୍ବର, 115 ସେକେଣ୍ଡ କେତେ ମିନିଟ କେତେ ସେକେଣ୍ଡ?
ଆଚ୍ଛା, ଏକ ଜିନିଷ 60 ସେକେଣ୍ଡ,
115 ବିୟୋଗ 60 କରିବା।
ଠିକ ଅଛି।
5 5 11, 6 5, ଠିକ ଅଛି। ଏଇ 60 ବିୟୋଗ କଲେ ସେଟା ହଉଛି 1 ମିନିଟ,
ଏখানে 55 ସେକେଣ୍ଡ ବାହାରିବ, ଏখানে ତାର ମୂଲ୍ୟ ହେଲା କେତେ? 1 ମିନିଟ 55 ସେକେଣ୍ଡ।
2 କେଜି ଆଳୁର ଦାମ 15 ଟଙ୍କା ହେଲେ 4 କେଜି ଆଳୁର ଦାମ କେତେ?
2 କେଜି ଆଳୁର 15, 2 କେଜି ଦାମ ହେଉଛି 15,
4 କେଜି 2 ଦୁଣା 4
ହେଲା 15 ଦୁଣା 30।
30 ଟଙ୍କା। କେତେ? 30 ଟଙ୍କା। 15 ଦୁଣା 30 ଟଙ୍କା। 24 ନମ୍ବର,
575 କେତେ ବିଯୋଗ କଲେ?
ବିଯୋଗ କଲେ 1000ରୁ 599।
ବୁଝ, 575
ବିଯୋଗ କଲେ କେତେ ବିଯୋଗ ଠିକ କେତେ ବିଯୋଗ କଲେ 1000ରୁ 599 କମ। ପ୍ରଥମେ ବିଯୋଗ କରିବେ, ଠିକ ଅଛି?
1000 ବିଯୋଗ 599। ପିଲାମାନେ, ୟା ପାଇଁ ମୁଁ ଗୋଟେ ନୂଆ ସୂତ୍ର ଶିଖେଇବି, ବିଯୋଗ କରିବା ଦେଖିବ ତୁମକୁ କେତେ ସହଜ ଲାଗିବ।
ଠିକ ଅଛି।
ଆଚ୍ଛା, ଦେଖ ପିଲାମାନେ, ଆମକୁ ଦେଇଛି 1000, ଠିକ ଅଛି, ବିଯୋଗ 800।
କୌଣସି ଆମେ ତମେ ବିଯୋଗ କରୁଛ ପୂର୍ବରୁ ତୁମକୁ ଯଦି
4
ଗୋଟେ ସଂଖ୍ୟା ଦେଇଛି ବା ହଜାରେ ସଂଖ୍ୟା ଦେଇଛି, 2 3 4 5 ଯେକୌଣସି ଏକ ସଂଖ୍ୟା ଦେଇଛି, କେବଳ ଶୂନ ଅଛି।
999, ଠିକ ଅଛି। ଏବେ କଣ କରିବା? 599ରେ ବିଯୋଗ କରିକି 598, ଠିକ ଅଛି। ବର୍ତ୍ତମାନ ସଂଖ୍ୟା
ବେଳକୁ
ଲାଇକ୍
400 1000ରୁ 599 କେତେ? 401।
775 କେତେ?
ବିଯୋଗ କଲେ 411, ପୁଣି ଥରେ ବିଯୋଗ କରିବେ। 575 ହେଇଗଲା 401। 4 7 0 7 174, ଠିକ ଅଛି। 174 ହେଇଯିବ ଠିକ ଉତ୍ତର। ତାପରେ ଦେଖନ୍ତୁ ପିଲାମାନେ, 25 ନମ୍ବର। 25 ନମ୍ବର ଆଲୋଚନା କରିବା। 6 9 5 ବିଯୋଗ କରି 3 ଅଙ୍କ ବିଷୟ ଗୁରୁତ୍ୱ 3 ସଂଖ୍ୟାର ବିଯୋଗ କରିବା। ଆଚ୍ଛା, 15 15 ସମାନ ବିଯୋଗ କଲେ ତାପରେ 6, ତାପରେ 5, ସଂଖ୍ୟା 5 6 9।
ଠିକ ଅଛି, ବିଯୋଗ କରିବା, 5 ଟଙ୍କା ବିଯୋଗ କରିବା।
15 15 ଲାଗୁଛି
6, 6 8 ପୁଣି 4 ଆଣିବା ଯିବନି।
6, ସରି, 6, 15, 15, 6 ହେଲା କେତେ? 9। କେତେ? 9। ଏଠି ଅଛି କେତେ? 8, 8, 5 ହେଲା କେତେ? 3, 354। ତାପରେ ଦେଖନ୍ତୁ 26 ନମ୍ବର।
26 ନମ୍ବର। 2 ସପ୍ତାହ 7 ଦିନ, 2 ସପ୍ତାହ 6 ଦିନରେ ଅଧା। 2 ସପ୍ତାହ 2 ସପ୍ତାହ 7 ଦିନ, 2 ସପ୍ତାହ 14 ଦିନ, ପୁଣି 6 ଦିନ, 4 6 ଦିନ, 20, 20 ଦିନ ହେଇଗଲା। 20 ଦିନ ଆମେ ପଚାରିଲୁ, 20 ଦିନର ଅଧା ପଚାରିଲି। କେତେ? 20 ଦିନର ଅଧା। 27। ଛଅଟି କାଠରୁ ଏକ ବିଡ଼ା ତିଆରି କରୁଛି। 27ଟି କାଠି ମଧ୍ୟରୁ କେତୋଟି ବିଡ଼ା ହେବ ଆଉ କେତୋଟି ପଡ଼ିବ? ଆଚ୍ଛା, ବିଯୋଗ ଅଧିକ ବିଯୋଗ ବୃଦ୍ଧି କରିପାରିବା ବା ହରଣ ମଧ୍ୟ କରିପାରିବା। ଯେଉଁମାନେ ତମେ ଶିଖି ଯାଇଛ, 27 ହରଣ 17 କେତେ ହେଲା? 6 19। 4 ବିଡ଼ା ହେବ, 2 ତିନିଟି ବଳିବ। ଠିକ ଅଛି, 4 ବିଡ଼ା ହେବ ଆଉ 3ଟି ବଳିବ। ତାପରେ 32 ବିଯୋଗ 33 ଯୋଗ 10 ସମାନ 11 3। 11 ଗୁଣ 30 ସମାନ କେତେ? 11 3 45। କେତେ? 11 3 45। 11 3, 15 ଗୁଣନ 3, 15 ଗୁଣନ 3 ସମାନ କେତେ ହେଲା? 45। କେତେ? 45। ଆଚ୍ଛା, 33, 32 ବିଯୋଗ 33 କଣ ଅଛି? 18 ଅଛି ଯୋଗ 10, ଏଠି ସଂଖ୍ୟା ଅଛି ସମାନ 45। এই ସଂଖ୍ୟା ଯଦି ସମାନ ହେଇଯିବ, ଲେଖିକି ସଂଖ୍ୟା ସମାନ ତାହେଲେ ଯୁକ୍ତ ସଂଖ୍ୟା ହେଲେ ଯୁକ୍ତ ହେଇଗଲେ 45 ଯୋଗ ଏଇ ସମାନ କେତେ ହେବ? 46 ହେଇଯିବ। ଠିକ ଅଛି, ଆଉ କେମିତି କରିପାରିବ? ଆଉ ଗୋଟେ ଧାରା ବତେଇଛି, ଦେଖିବାକୁ 32 ବିଯୋଗ 33 ଯୋଗ 10, ଗୋଟେ ସଂଖ୍ୟା ଅଛି ସମାନ 45। 33 ଟା ବିଯୋଗ ଅଛି, ସମାନ ଯୋଗ। ଠିକ ଅଛି, 45 ଯୋଗ 33 କରିବ। ଠିକ ଅଛି, କେତେ ହେଇଯିବ 45 ଯୋଗ 33? 77। ଠିକ ଅଛି, ତାପରେ 32 ଯୋଗ ସଂଖ୍ୟା, 32 ଯୋଗ ଯୋଗ ବିଯୋଗ, 32 ବିଯୋଗ ଆଉ ଅଛି ସମାନ କେତେ ହେବ? 44। ହେଇପାରିବ। ତାପରେ 29 ନମ୍ବର, କେଉଁ ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଉଲଟାଇ ଲେଖିଲେ ସେହି ସଂଖ୍ୟା ହେବ? କେଉଁ ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା? ଆଚ୍ଛା, କେତେବେଳେ ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା? ପ୍ରଥମେ ଉଲଟାଇ ଲେଖିଲେ ଯଦି ସମାନ ଆସେ ତାହେଲେ ହେଉଛି। କିନ୍ତୁ କେଉଁ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଉଲଟାଇ ଲେଖିଲେ ସମାନ ହେବ? ଶହେକୁ ଉଲଟାଇ ଲେଖିଦିଅ, ତାକୁ ଆମେ ଲେଖିବୁ ଉତ୍ତର ସମାନ 11। ଠିକ ଅଛି, କୌଣସି ଉଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେଉଛି। ଏବେ ଆମେ ପ୍ରଥମ ଗଣିତ ତ ତାହେଲେ 6କୁ ବୁଝିବା। ଯଦି ପ୍ରଶ୍ନ ବୁଝିଦେବେ ତାହେଲେ ତାର ସମାଧାନ ବାହାର କରିବାକୁ ଆମକୁ କେହି ଅଟକାଇ ପାରିବେ ନାହିଁ। ଠିକ ଅଛି, ତାପରେ 30 ନମ୍ବର। ଗୋଟିଏ ଖେଳନାର ଦାମ 7 ଟଙ୍କା, ରମେଶ ପାଖରେ 30 ଟଙ୍କା ଅଛି। ସେ କେତୋଟି ଖେଳନା କିଣିବ, ତା ଭିତରୁ କେତେ ଟଙ୍କା ମିଳିବ? ଗୋଟେ କିଣିବ 7 ଟଙ୍କା, ଏଠି ସେ ତା ପାଖରେ ଗୋଟେ 30, ଗୋଟିଏକୁ 7, 7 6 28, ଚାରିଟି ଖେଳନା ସେ କିଣିପାରିବ। 28 ଟଙ୍କା ତାର ଖର୍ଚ୍ଚ ହେବ। ଆଉ କେତେ? 2 ଟଙ୍କା। ତେଣୁ ଦେଖିବା ଯେ ସେ ଚାରିଟି ଖେଳନା କିଣିପାରିବ, ସେ 2 ଟଙ୍କା ତାପରେ ରହିଯିବ। 32 ନମ୍ବର, 1 ଠାରୁ 10 ପର୍ଯ୍ୟନ୍ତ ଚାଲୁଥିବା ବହିକୁ 1 ଠାରୁ ବିଭାଜିତ କରିଛନ୍ତି। ଯଦି କହିବେ ସେମିତି କହିବ 10, 9 ତାର ପରବର୍ତ୍ତୀ ସଂଖ୍ୟା ହେଉଛି 11, ଆଉ ତାକୁ ଅଧା ପର୍ଯ୍ୟନ୍ତ 11 ଗୁଣ କରିବା। ଠିକ ଅଛି, 5 10 ଅଧା କେତେ ଥିଲା? 5, 11 ପଞ୍ଚା 55, କେତେ ହେଇଯିବ? 55। 1000 ଏକ 10, 1000 କରିଛି, 10 10 ଦଶ କେତେ ଦଶ, 110, 110, 110, 110। ତାପରେ ଦେଖନ୍ତୁ ଆମେ 33 ନମ୍ବର। ଠିକ ଅଛି, ସରଳ କରାଯାଇଛି। ପ୍ରଥମେ ହରଣ 10 ହରଣ 10 ସମାନ କେତେ? କଣ କରିଦେବେ ସବୁ, ଏଠି ଖାଲି ଉତ୍ତର ଦେବେ। ଠିକ ଅଛି, ତାପରେ ଦେଖିବେ 10 ହରଣ 10 ସମାନ 1, ଯୋଗ 5 ହରଣ 5 ସମାନ କେତେ? 1। এই ସଂଖ୍ୟା 10, এই ସମାନ ହେଲା 1, এই ଉତ୍ତର ଆସିବ କେତେ? ଠିକ ଅଛି, ତାପରେ 34 ଗୁଣରେ 32 ଚତୁର୍ଥ 35 ନମ୍ବର କେଉଁ ଦୁଇଟି ସଂଖ୍ୟାକୁ ଗଣିଲେ 2 ଦୁଇଟି ସଂଖ୍ୟା।
30। 14 ସଂଖ୍ୟା 51। ଠିକ ଅଛି, 14 4 45। ଦୁଇ ଭାଗ କେତେ ଯୋଡ଼ା? ଏ ସଂଖ୍ୟା 2 ସମାନ 2 ଅଛି, 2 ଯୋଡ଼ା ଭାଗ କେତେ ଯୋଡ଼ା? ଏ ସମାନ 2 2 ସମାନ 6, 2 ସମାନ
25 25ରେ କେତେ?
7 କେତେ 7 6
ସଂଖ୍ୟା ଯେକୌଣସି ସଂଖ୍ୟା ଗୁଣ।
4 ସଂଖ୍ୟା ଆଲୋଚନା କରିବା। ସଂଖ୍ୟା ଦେଇଛି 4 125 ମଧ୍ୟ। 25 4, 25 ପଞ୍ଚା 125, 5 25 4, 45, 37, 37, 39, 40, 41, 37, 45, 4 ଗୁଣ ସେଇ ସଂଖ୍ୟା ଅଛି, ସେଇ ସଂଖ୍ୟା ଅଛି, ତାହେଲେ 4 ଗୁଣରେ ସେ ସଂଖ୍ୟା ନିଜେ ନିଜେ
4 ଗୁଣ
4 ସମାନ
ସଂଖ୍ୟା।
80 ଅଛି, 20 ଗୁଣ 4।
80।
20 ଗୁଣ 4।
80 ଅଛି, 20 ଗୁଣ 4।
80 ଅଛି, 20 ଗୁଣ 4। 47। ରେଖାଙ୍କ ଯୋଗ କରିବା ପାଇଁ ଆମକୁ କହିଛି। ରେଖାଙ୍କ ଯୋଗ କରିବେ, ଜାଗା ଅଛି, ତାର ସବୁ କରିବାକୁ ପଡ଼ିବ। ତାର ଉତ୍ତର ଖାଲି ଲେଖିଦେଲେ ମାର୍କ ମିଳିବ ନାହିଁ।
5 2 5, 5 2 4। ଯୋଉମାନେ ପ୍ରଶ୍ନ ଅଛି ତାହେଲେ ସମାଧାନ କରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ କମେଣ୍ଟ ଲାଇକ୍ କରିବେ। 30 ପ୍ରଥମେ 50 ନମ୍ବର। ଶେଷ ନମ୍ବର। ଆଲୋଚନା କରିବା ଏ ସଂଖ୍ୟା ଗୁଡ଼ିକୁ ବିଭକ୍ତ କରି ପ୍ରକାଶ କର। ଆଲୋଚନା କରିବା ଆମେ ଦ୍ୱିତୀୟ ସ୍ଥାନ 50 ନମ୍ବର। 50 ପ୍ରଶ୍ନ ପ୍ରଶ୍ନ ଗୁଡ଼ିକ ବାରମ୍ବାର ପରୀକ୍ଷାରେ ଆସେ, ତାକୁ ଆଶା କରିବି ତୁମେ ଗୁଡ଼ିକ ସମସ୍ତ ପ୍ରଶ୍ନ ଦେଖିଯିବ। ଯଦି ତୁମେ ମତେ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ।